ହ୍ୟାଲୋ ଦୋସ୍ତ, ନମସ୍କାର, ଜୁହାର। ମୋର୍ ନାଁ ହଉଛେ ରାଧେ ଆଉ ମୁଇଁ ଆଜିକା ଗୋଟେ ନୂଆ ଭିଡ଼ିଓଟେ ବନଉଛେ, ଯେନ୍ଟାକି ଆମର୍ ମଳକଣ୍ଟକ ଭଗନ୍ଦର ଆଉ କାଣା ଗୋଟେ କହେସନ୍ ହିନ୍ଦୀରେ, ମୁଇଁ ତ କହି ନାଇପାରେ। ଆମେ ବେଶୀକରି ସେଟା କହେସୁଁ ମଳକଣ୍ଟକ। ବୋଇଲେ ମୋର୍ ଝାଡ଼ାରେ ବ୍ଲଡ଼୍ ଯାଉଥିଲା ଯେ ଝାଡ଼ାରେ ଯେନ୍ ବ୍ଲଡ଼୍ ଯାଉଥିଲା ବୋଇଲେ ପୁରା ଭିତର୍ ସାଇଡ଼୍ରେ ଦରଦ କରେ, ଆମର୍ ଝାଡ଼ା ଦ୍ୱାରଟା ଭିତର୍ ସାଇଡ଼୍ରେ ଦରଦ କରେ। ଆର୍ ଝାଡ଼ା ଗଲା ଟାଇମ୍ରେ ଆମର୍ ବ୍ଲଡ଼୍ ଯାଏ, ଝାଡ଼ା ସାଙ୍ଗେ ବ୍ଲଡ଼୍ ଯାଏ ଆଉ ତାର୍ ଇ ଝାଡ଼ାଟା ଆମର୍ ଟାନ୍ ହେଇଯାଏ। ବୋଇଲେ ସେଥିର୍ଲାଗି ସେଟା ବ୍ଲଡ଼୍ ଯାଏ ଆର୍ ସେ ଝାଡ଼ା ସାଇଡ଼୍ ମାନେ ଫାଟି ଫାଟି ଗଲା, ଫାଟି ଫାଟି ଯାଏ ଆର୍ ପାଏନ୍ ଛିଇଁଲା ଟାଇମ୍କେ ଆମର୍ ପୁରା ଜଲେଇ ବସେ। ବୋଇଲେ ଇ ଲୋକ୍ ତ ସେଟା ମାନେ ନାଇଁ ଜାନି। ବୋଇଲେ ସେଥିର୍ଲାଗି କାଣା କାଣା କର୍ସି ବୋଲିକିରି ଆମର୍ ଆୟୁର୍ବେଦିକ୍ ଦୁକାନ୍ମାନଙ୍କୁ ପଚରା ଉଚରା କଲି, ଖାଇଛେଁ ବି ଆୟୁର୍ବେଦିକ୍ ଔଷଧମାନେ, କେନ୍ସି ମାନେ କାମ୍ ନାଇଁ ଦେଲା। ହେନ୍ତା ଯେନ୍ତାକେ ସେନ୍ତା ହୁଏ। ବୋଇଲେ ମୁଇଁ ଭାବ୍ଲି ଇଟା ମାନେ ନାଇଁ କାମ୍ ଦିଏନ ବୋଇଲି। ଆଉ ମୁଇଁ ପତଞ୍ଜଲିର ଡକ୍ଟର୍ ଯେନ ରହେସନ୍ ସେ ଜାଗାକେ ଯାଇକିରି ତାକର୍ନ ଦେଖାଲି। ବେଲେ ସେମାନେ ଏନ୍ତା ଝାଡ଼ା ଔଷଧଟେ ଦେଲେ ଆଉ ତାର୍ ଟ୍ୟାବଲେଟ୍ଟେ ଦେଲେ, ଯେନ୍ଟାକି ଆୟୁର୍ବେଦିକ୍ ଜଡ଼ିବୁଟିରୁ ତିଆରି ହେସି। ବେଲେ ସେଥିରେ ଔଷଧ ମୁଇଁ ଖାଇକିରି ଇହାଦେ ଭଲ୍ ଅଛେଁ। ଆଉ ସେ ଜିନିଷ୍ଟା ନାଇଁ ହେବାର୍, ବାରମ୍ବାର ହଉଥିଲା ସେ ଜିନିଷ୍ ସେନୁ ଖାଇଲା ଦିନୁ ଆର୍ ନାଇଁ ହେବାର୍। ଏଇଟା 8 ବରଷ ହେଇଗଲାନ, 8 ବରଷ ହେଇଗଲାନ। 2 ଦିନେ 4 ଦିନେ ଡେଲି ବି ଖାଏସି, କିନ୍ତୁ ସେ ଜିନିଷ୍ଟା ଯେନ୍ 8 ବରଷ ହେଲାନ ଖାଉଛେଁ, କେବେ ବି ମତେ ଆର୍ ଅନ୍ୟ ଖରାପ ନାଇଁ କର୍ବାର୍। ସେ ଜିନିଷ୍ ଖାଇବା ବେଲେ ବହୁତ ବଢ଼ିଆ ଫିଲ୍ ଲାଗୁଛେ, ବହୁତ ସେନ୍ତା ଲାଗୁଛେ, କିଛି ଏନ୍ତା ଟେନସନ୍ ନାଇଁ ଲାଗ୍ବାର୍, ବହୁତ ଫ୍ରି ଲାଗୁଛେ। ଯେତେ ଯାହା ଖାଇଲେ ବି, ଯେତେ ଜାଣା କଲେ ବି କିଛି ଖରାପ ନାଇଁ ଲାଗ୍ବାର୍, ପୁରା ଫ୍ରି ଲାଗୁଛେ, ବହୁତ ବଢ଼ିଆ ଭଲ୍ ଲାଗୁଛେ। ବେଲେ ସେଟା ସେ କାରଣଟା ହେଲା ମୋର୍ ହିସାବେ ମୁଇଁ ଯେନ୍ଟା ଜାନିଛେଁ, ସେଥିର୍ କାରଣ ହେଲା ସେ ଝାଡ଼ା ଦ୍ୱାର ଫାଟବାର୍ କାରଣ, ଝାଡ଼ାଥି ବ୍ଲଡ଼୍ ଯିବାର୍ କାରଣ ହେଲା ଯେ ଆମର୍ ଝାଡ଼ା ଟାନ୍ ହେଇଯାଉଛେ। ଝାଡ଼ାଟା କେନ୍ତା କରି ଟାନ୍ ହେଲା ସେ ଜିନିଷ୍ ବି ଜାନ୍ବାର୍ ଅଛି। ଝାଡ଼ାଟା ଯେନ୍ ଟାନ୍ ହଉଛେ, ଆମେ ଜାଣା ବି ଖାଇଲେ ଆମର୍ ମାନେ ଏସିଡ଼୍ ହେଇଯାଉଛେ, କେମିକାଲ୍ ହେଇଯାଉଛେ ଭିତରେ, ସେଥିର୍ଲାଗି ଝାଡ଼ାଟା ଟାନ୍ ହେଇଯାଉଛେ। ବେଲେ ଯେନ୍ ଜାଣା ଖାଇଲେ ବି ଆମର୍ ଏସିଡ଼୍ ହେବା। ଆମର୍ ଏସିଡ଼୍ଟା ପହେଲା କାରଣ, ଆମର୍ ବେମାର୍ର କାରଣ ହେଲା ଏସିଡ଼୍, ଆମର୍ ଦଗଧ ଅମିଲତା ଏସିଡ଼୍। ଇ ସବୁ ବେମାର୍ ଯେନ୍ ଆରମ୍ଭ ହେସି ହେଇ ଜାଗାରୁ ହିଁ ହେବା। ପହେଲା ଏସିଡ଼୍ ହେବା, ତାର୍ ପରେ କି ଅନ୍ୟ ବେମାର୍କେ ନେବା। ଧୀରେ ଧୀରେ କରି ମାନେ ଆମର୍ ଯେନ୍ ଜାଗାରେ ଦୁର୍ବଳ ଦେଖ୍ବା, ଯେନ୍ ଛିର୍ମାନଙ୍କୁ ଦୁର୍ବଳ ଦେଖ୍ବା, ତାର୍ ଗ୍ୟାସ୍ ଯାଇକିରି ଆମର୍ ପେଟର୍ ଗ୍ୟାସ୍ ସବୁଆଡ଼କେ ଯିବା, ସେଇ ଜାଗାନ ଆଟାକ୍ କର୍ବା। ଆଉ ସେନ ମଳକଣ୍ଟକ ହଉ କି ସୁଗର୍ ହଉ କି ବ୍ଲଡ଼୍ ପ୍ରେସର୍ ହଉ କି ଜାଣା ବି ହଉ, ସେ ବାହାରିବା, ସେ ବେମାର୍ଟା ହିଁ ବାହାରବା। ଆମ ଦୁର୍ବଳ ଯେନ ଦେଖ୍ବା ସେ ଜାଗାରେ ବାହାର୍ସି। ବେଲେ ମୋର୍ ବି ହେନ୍ତା ହୁଏ। ଇ ଲୋକ୍ ଥୋଡ଼ି ଜାନିଛ, ଡକ୍ଟର୍ମାନଙ୍କୁ ଦେଖାଲେ ଏନ୍ତା ହେଲା ସେନ୍ତା ହେଲା ବୋଲି କହି ନେଇକିରି ମେଡ଼ିସିନ୍ ଦେଇଦିଅନ୍, କିଛି କାମ୍କେ ନା ଆସେ। ବେଲେ ମୁଇଁ ଯେତେବେଲେ ପତଞ୍ଜଲି ଦୁକାନ୍କେ ଯାଇଥିଲି, ସେଥିର୍ ମେଡ଼ିସିନ୍ ଖାଇଲି, ମାସେ ଖାଇଲି ଏନ୍ତା ନିକେ ମତେ ବହୁତ ବଢ଼ିଆ ଫିଲ୍ ଲାଗଲା, ବହୁତ ଭଲ୍ ଲାଗଲା। ସେ ଜିନିଷ୍ଟା ଛାଡ଼ି ବି ଗଲା ଆଉ ଆଗ୍କେ ନାଇଁ ହୁଏ ବୋଲିକିରି ମୁଇଁ ସେଟା 2 ଦିନେ 4 ଦିନେ 8 ଦିନେ ଏନ୍ତା ଖାଉଥିସି। ମୁଇଁ ନିଜେ ମୋର୍ ଘିନି ଆନ୍ସି ସେ ମେଡ଼ିସିନ୍କେ ଆର୍ ଖାଏସି। ମୁଇଁ ପଚରାସି ବି ଡକ୍ଟର୍କେ, ଇଟା ସବୁଦିନ ଖାଇଲେ କାଣା ହେସି ହେବା କେଁ ବୋଇଲେ ସେ କିଛି ନାଇଁ ହୁଏ, ତୁମେ ଆରାମସେ ଖ ବୋଲିକିରି କହେସନ୍ ଆଉ ସେ ମେଡ଼ିସିନ୍ଟା ଦେସନ୍। ବେଲେ ଆପଣମାନଙ୍କର୍ ବି ହେନ୍ତା ହଉଛେ ବେଲେ, ଯଦି ମଳକଣ୍ଟକ ହେଇଛେ, ବ୍ଲଡ଼୍ ଯାଉଛେ କିମ୍ବା ଝାଡ଼ା ଦ୍ୱାର ସାଇଡ଼୍ ମାନେ ଫାଟି ଫାଟି ଯାଉଛେ, ଇ ଜିନିଷ୍କେ ଟିକେ ଧ୍ୟାନ ଦେବେ, ପଛକେ କ୍ୟାନ୍ସର୍ ହେଇଯିବା। ବେଶୀ ଦିନ ହେଇଯିବା ବେଲେ ସେନ ଘା ହେଇଯିବା, ଘା ହେଇସାରିଲା ପରେ ଏଥର କ୍ୟାନ୍ସର୍ ହେବା ସେ ଜାଗାରେ, ଆର୍ ଘା ଶୁଖି ନପାରେ। ଆମର୍ ଝାଡ଼ା ଦ୍ୱାର ଏନ୍ତା ଜାଗାଟି ଯେ ସେନ ପାଏନ୍ ତ ଯେନ୍ତା ହେଲେ ଝାଡ଼ା ଗଲା ମାତ୍ରକେ ପାଏନ୍ ଲଗାବାର୍ ପଡ଼ବା, ପାଏନ୍ ଥି ଛୁଇଁବାର୍ ପଡ଼ବା। ବେଲେ ସେ ଜାଗାଟା ଶୁଖି ନାଇପାରେ, ସେନ ଘା ବଢ଼ି ବଢ଼ି ଚାଲ୍ବା, କ୍ୟାନ୍ସର୍ ହେବା। ଆଉ ତୁମେ ଯେତେ ମେଡ଼ିସିନ୍ ଯେତେ ଡକ୍ଟର୍ ଜାଣା କଲେ ବି ଆଉ ସେଟା କାମ୍ ନାଇଁ ଦିଏ। ସେଥିର୍ଲାଗି ଟିକେ ଧ୍ୟାନ ଦେବେ। ଆଉ ମୁଇଁ ସେଟା ଜାନିଛେଁ ବୋଲିକିରି ଆପଣଙ୍କୁ ବତଉଛେଁ। ମୋର୍ଟା ହେଇଥିଲା ବେଲେ ଆପଣଙ୍କର ବିଶ୍ୱାସ ଲାଗୁଛେ ବେଲେ କର୍ବେ, ପତଞ୍ଜଲି ଦୁକାନ୍କେ ଯିବେ, ପତଞ୍ଜଲି ମେଡ଼ିସିନ୍ ଆନିକିରି ଖାଇବେ। ଡକ୍ଟର ମାନେ ପତଞ୍ଜଲିର ଡକ୍ଟର ପାଖେ ଦେଖାବେ ବୋଲେ ଆଉ ବହୁତ ବଢ଼ିଆ ହେବା। ଏଇଟା ଦେଖୁନ୍, ଏଇଟା ହଉଛି ପତଞ୍ଜଲିର ଔଷଧ, ମାନେ ଇଏ ଉଦର କଳ୍ପ କହେସନ୍। ଇ ଝାଡ଼ା ପୁରା ପତଲା କର୍ବା, ପେଟେ ଆମର୍ ଯାହା ମଇଲା ଥିବା ଆମସା ଝାଡ଼ା ଠାନୁ କାଢ଼ି ନେବା। ଆଉ ଇଏ ପତଞ୍ଜଲି ଦୋକାନର ହିଁ ମିଲ୍ବା, ଆମର୍ ପିଓର ଆୟୁର୍ବେଦିକ। ଏଇଟା ଆମର୍ କେମିକାଲ, ନୋ କେମିକାଲ, କିଛି କେମିକାଲ ନା ଦିଆ ହୁଏ, ଯେନ୍ଟା ରାମଦେବ ବାବା କହୁଛନ୍, ତାକର୍ ଡକ୍ଟର ବି କହୁଛନ୍। ଆଉ ମୁଇଁ ବି ନିଜେ ଏଇଟା 8 ବରଷ ହେଲାନ ଖାଇଲିନ ଯେ ମୋର୍ ବି କିଛି ପ୍ରୋବ୍ଲେମ୍ ନାଇଁ, ଆଗ୍କେ ଭଲ୍ କାମ ଦଉଛେ ପଛେ ପ୍ରୋବ୍ଲେମ୍ କିଛି ଦେଖାବାର୍ ନାଇଁ। ବୋଲେ ଆପଣମାନଙ୍କୁ ଯଦି ବିଶ୍ୱାସ ଲାଗୁଛି ବୋଲେ ଏଇଠି ଆନିକିରି ଖାଇବେ। ପତଞ୍ଜଲି ଦୋକାନକେ ଯିବେ କିମ୍ବା ପତଞ୍ଜଲିର ଆମର୍ ଡକ୍ଟର ଯେନେ ବସିଛନ୍ ସେ ଜାଗାକେ ଯାଉନ୍ ଆର୍ ଖାଉନ୍ ଆରୁ ଭଲସେ ରହୁନ୍। ଆପଣଙ୍କର ମଲକଟ୍ ଛାଡ଼ିକିରି ଆମର୍ ଏସିଡ଼୍ ବି କାମ ଦେବ। ପହେଲା ତ ଏସିଡ଼୍ କାମ ଦେବା, ଆମର୍ ଗ୍ୟାସ୍, ଏସିଡ଼୍, ଛାତି ଜଲାପୋଡ଼ା, ଏଇ ଜିନିଷ୍କେ ପହେଲା କାମ ଦେବା। ତାର୍ ପରେ ମଲକଣ୍ଠ ହେଇଥିବା ବେଲେ ବି ମଲକଣ୍ଠକେ ଛାଡ଼ବା। ମଲକଣ୍ଠ ଆମର୍ ପେଟ୍ ଯଦି ଥଣ୍ଡା ରହେଲା, ଆମର୍ ଝାଡ଼ା ଯଦି ସଫା ଗଲା ବୋଲେ ଆମର୍ ମଲକଣ୍ଠ ବି ନାଇଁ ରହେ, ପୁରା ସେ ମଲକଣ୍ଠ ବି ଧୀରେ ଧୀରେ କରି ମରିଯିବା ଆର୍ ନାଇଁ ବାହାରି ପାରେ। ଯେନ୍ଟା ବି ଆରମ୍ଭ ହଉଥିବା ସେ ଜିନିଷ୍ଟା ପୁରା ଦବିଯିବା। କିନ୍ତୁ ଇଟାକେ କାଣା କରିବେ ଯେ ଇଟାକେ ଫିର୍ ବି ଡକ୍ଟର ପାସେ ଦେଖେଇକିରି ଧୀରେ ଧୀରେ ବ୍ୟବହାର କରୁଥିବେ, ଆଗ୍କେ ଆରୁ ନା ହୁଏ। ଇଟା ନାଇଁ ଛାଡ଼ବେ। ଯଦି ବି ଛାଡ଼ିଦେବେ ବେଲେ ନାଇଁ, ଫେର୍ ଆମେ ଖରାପିଆ ଜିନିଷ୍ ମାନେ ଖାଉଛୁଁ, ମାଛ ମାଂସ ଖାଇଲା, ତେଲିଆ ଜିନିଷ୍ ଖାଇଲା, ଇ ଜିନିଷ୍ ମାନେ ଖାଉଛୁଁ ବୋଲେ ଫେର୍ ବାହାରିବା। କିନ୍ତୁ ଇ ଉଷୁମ ପତର୍ ଖାଇଲା ଦିନ ଆରୁ ଆମର୍ ତେଲିଆ ଜିନିଷ୍ ମାନେ, ମାଛ ମାଂସ, ମଦ ପାଣି ଜିନିଷ୍ ବାଗିଟା, ଗୁଟକା, ଭାଙ୍ଗ, ବିଡ଼ି, ଇ ଜିନିଷ୍ ମାନେ ଟିକେ ନାଇଁ ବ୍ୟବହାର କରିବେ, ପଥିରେ ରହିବେ। ଦେଖିବେ ଆପଣଙ୍କର ବେମାର ଆଗ୍କେ ନା ବଢ଼େ, ଛାଡ଼ ତେଲ୍ ଯିବା ଆରୁ ନୂଆ ବେମାର ବି ବାହାରି ନାଇପାରେ। ଏଇଟା ଭଲ୍ କରି ଚିହ୍ନିଥଉନ୍, ଲେଖିଥଉନ୍ ଉଦର କଳ୍ପ ବୋଲିକିରି। ଇତାର୍ ନାଁ ହଉଛେ ଉଦର କଳ୍ପ। ମୁଇଁ ଭିଡ଼ିଓଟା ଆଗାଡ଼ୁ ବନଉଛେ, ମୋବାଇଲର କ୍ୟାମେରା ଆଗାଡ଼ା କ୍ୟାମେରା ଥାଇ ବନଉଛେ, ସେଥିର୍ଲାଗି ଉଲ୍ଟିଆ ଦିଶୁଛେ, ପଜଡ଼ିଆ ହେଲେ ଏଇଟା ଜାନବେ। କିନ୍ତୁ ଇତାର୍ ନାଁ ହଉଛେ ଉଦର କଳ୍ପ। ଆଉ ଆପଣମାନେ ଉଦର କଳ୍ପ ବୋଲି ଲେଖିଥଉନ୍ ଆର୍ ଦୁକାନ ବି ଘିନିକି ଖାଇବେ। କିନ୍ତୁ ପହେଲାରୁ ଡକ୍ଟରକେ ଦେଖାବେ, ତାର୍ ପରେ କି ଅନ୍ୟ ଦୋକାନମାନଙ୍କୁ ଘିନିକିରି ଖାଇପାରିବେ। ଡକ୍ଟର ଦେଖାଲେ ବହୁତ କାମ ଭଲ୍ ହେବା, ସେ ସବୁ କିଛି ବତେଇ ପାରବେ, ସବୁ କିଛି କହିବେ। ବେଲେ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଆଉ କମେଣ୍ଟ ଜରୁର କରିବେ। କାଁ କରିବେ, ଲୋକମାନେ ଆଜିକାଲି ବେଶୀକରି ଆମର୍ ଏସିଡ଼୍ ଆଉ ଝାଡ଼ା ସଫା ନାଇଁ ହେବା, ପେଟ୍ ଜଲାପୋଡ଼ା, ପେଟ୍ ଦରଦ, ଗ୍ୟାସ୍, ଇ ଜିନିଷ୍ ବେଶୀ ହଇରାଣ ହଉଛନ୍, ବହୁତ ଟଙ୍କା ସାରୁଛନ୍। ଲୋକ୍ ବୁଝି ନାଇଁ ପାରବାର୍। ଡକ୍ଟର ଯେନ୍ଟା କହେ ମନା କଲେ ବି ସେଟା ନାଇଁ ମାନବାର୍, ଆଉ ଟିକେ ଖାଇ ବସୁଛନ୍। ବେଲେ ଆଉ ଟିକେ ଖାଇଲେ ନିଜର୍ ଦେହକେ ନିଜେ ବିଗିଡ଼ଉଛନ୍। ବେଲେ ମୁଇଁ ବହୁତ ଲୋକ ବତେଇଛେଁ ବି ଆର୍ ଆନି ଦେଇଛେଁ, ଖାଏସନ୍ ବି ଲୋକ୍। ଇଥି ତ ଲାଭ ଲୋକ୍ ଦିନେ ମିଲେ, ମୁଇଁ ନାଇଁ ବିକେ। ଇଟା ନିଜର୍ ଖାଇବାର୍ ଲାଗି ଆନ୍ସି, କିନ୍ତୁ ଯିଏ କହେବା ତାକର୍ ଲାଗି ଆନିଦେସି ପଇସା ଦେଲେ। ଆପଣମାନେ ବି ନିଜେ ଖାଉନ୍, ନିଜେ ଭଲସେ ରହୁନ୍, ଦେଖିବେ ବହୁତ ବଢ଼ିଆ କାମ ଦେବା। ରହିଲି, ଜୁହାର, ପ୍ରଣାମ, ଜୟ ହିନ୍ଦ, ବନ୍ଦେ ମାତରମ୍। ମୋର୍ ଭିଡ଼ିଓ ଭଲ୍ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ।